ଭଙ୍ଗା ଦିଦି। ମାର୍କେଟର ଏଇ ଯେଉଁ ଦୋକାନ ପୁଚୁକା ତ ଆହୁରି ଛୋଟ ଛୋଟ ହେଇଛି। ଆମର ଏଠି କିଣା ପୁଚୁକା ବଢ଼ିଆ ହେଇଛି ନା। ନମସ୍କାର, ଜୟ ଜଗନ୍ନାଥ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ତପସ୍ୱିନୀ ଦାସ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ତ ସବୁଦିନ ଭଳି ଆଜି ବି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ପୁରୁଣା ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ବି କହୁଛି ମୋ ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ଭିଡ଼ିଓ କ'ଣ ଅଛି, ଚାଲନ୍ତୁ ଦେଖିବା। ଆଜିର ଭିଡ଼ିଓ ସ୍କିପ୍ କରିବେନି, ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ। ବହୁତ 2 ଦିନ ହେଲା ଭିଡ଼ିଓ ପୋଷ୍ଟ କରିନାହିଁ, ତ ଯାହା ବି ଭିଡ଼ିଓ ପୋଷ୍ଟ କରିବି ଆପଣମାନେ ଦେଖିବେ ପ୍ଲିଜ୍। ଆଦୌ ଚାଲନ୍ତୁ ଦେଖିବେ। ଏବେ ସକାଳୁ ସକାଳୁ ମୁଁ ଗାଧୋଇ ସାରିଲିଣି। ତ ଗାଧୋଇକି ଆସିକି ଏବେ ଦେଖୁଛି ପାଗଟା ବହୁତ ଖରାପ ଅଛି ଆଜି। ଓଡ଼ିଶାରେ ତ ବହୁତ ଦିନ ହେଲା ବର୍ଷା ହେଉଛି। ମୁଁ ଦେଖୁଛି 2-3 ଦିନ ହେଲା ବର୍ଷା ରୋଜ ରୋଜ ହେଇ ଚାଲିଛି। ତ ଲଘୁଚାପ ହେଇଛି, ସେଥିପାଇଁ ବେଙ୍ଗଲୋରକୁ ବର୍ଷା ନଥିଲା, ସେଦିନଠାରୁ ଖରା ପ୍ରବଳ ହେଉଥିଲା। ତ ଆଜିର ପାଗଟା ଟିକେ ଖରାପ ଅଛି, ବର୍ଷା ପାଗ ଉଠେଇଛି। ଦେଖନ୍ତୁ ଆଉ ଦେଖିବେ ଚାଲନ୍ତୁ ଓଡ଼ିଶାର ପାଗ ଅପେକ୍ଷା ବେଙ୍ଗଲୋରର ପାଗ କେମିତି ଅଛି। ତ ବର୍ଷା ହେଇନି, କିନ୍ତୁ ଦେଖନ୍ତୁ ପାଗଟା ଟିକେ କାଉଁଳିଆ କରିଛି ଆଜି, ଖରା ନାହିଁ ଆଜି ବି। ତ ସେଥିପାଇଁ ସକାଳୁ ସକାଳୁ ଆମେ ଗାଧୋଇ ପଡ଼ିଛେ। ଆଜି ଏଭଳିଆ ପାଗରେ ଆଜି ଆଉ ପଖାଳ ଖାଇ ହେବନି। ତ ଏବେ ଖାଇବାକୁ ଯାଉଛୁ, ସେଥିପାଇଁ ଝିଅକୁ ବାହାରକୁ। ପାଗ ଖରାପ ଅଛି, ସେଥିପାଇଁ ବାହାରକୁ ତାକୁ ଛାଡ଼ୁନି, ଘରେ ବସି ପାଠ ପଢ଼ୁଛି। ଦେଖନ୍ତୁ ମୋ ଝିଅ। ପଢ଼େଇଦେମି। ସେଗୁଡ଼ା ପଢ଼, ସେ ଆରଟା ଯେଉଁ ଦେଇଥିଲି ସେଗୁଡ଼ା ମୁଖସ୍ତ କର। ମୁଁ ପଚାରିମି ଆରଟା ଏପଲଟା ପୁଲ ପାଖରୁ ଏଗୁଡ଼ା ସବୁ ମୁଖସ୍ତ କର, ମୁଁ ପଚାରିମି। ଏଗୁଡ଼ା ମୁଖସ୍ତ କରିବ ନା?
APPLE Apple, apple ମାନେ ସେଉ। ANT ant, ant ମାନେ ପିମ୍ପୁଡ଼ି। ତାପରେ A
A
ARROWR arrow ମାନେ
ତୀର।
ତୀର। ତାପରେ AY
Y ନା ଏକ୍ସ?
X E I
ଆକ୍ସ।
ଆକ୍ସ, ଆକ୍ସ ମାନେ କୁଟାଡ଼ି।
କୁରାଢ଼ୀ।
M
ଫେର ଦେଖୁଛୁ।
ନା, ARM ବାହୁ।
ଆର୍ମ।
ଆର୍ମ, ଆର୍ମ ମାନେ ବାହୁ। ଗୁଞ୍ଜି ପଚାରିବା। ଏ
ଏଇ ଚୁର ଦେଖି କହୁଛୁ ନା, ମୁଖସ୍ତ ହେଇନି। ମୁଖସ୍ତ କର, ମୁଖସ୍ତ କର। ହେଇନାହିଁ, ହେଇନାହିଁ, ପ୍ରାକ୍ଟିସ୍ କର।
ଏ
ହେଇନାହିଁ, ଦେଖିକି ହଁ ନା ଦେଖିକି କହିବ, ହଁ ନା ଦେଖିକି କହ।
A H
ହେଇଚ।
ନା, N L.
Practice ହେଇନି, ବସିକି ପ୍ରାକ୍ଟିସ୍ କର, ନ ଦେଖିକି କହିବ ଯେମିତି। ପ୍ରାକ୍ଟିସ୍ କର, ପ୍ରାକ୍ଟିସ୍ କର। ହେଇନାହିଁ।
ଏ ନା, A L
L.
ନା।
ଟୋଟାଲ ହେଇନି, ପ୍ରାକ୍ଟିସ୍। ଦେଖନ୍ତୁ ମୋ ଝିଅ ପାଠ ପଢ଼ୁଛି। ତ ମୁଁ ଏବେ ଯାଉଛି, ଗାଧୋଇ ସାରିଲିଣି, ଖାଇବି। କ'ଣ ଖାଉଛି ଗୋ? ନା ଚାଉଳ ଖାଉଛି ନା? କି ମୂଷା? ବଣ ମୂଷା ଏଠି ଆସି ଯେ ଖାଉଛି, ପକେଇ ଦେଇଛନ୍ତି ନା, ବସି ଖାଉଛି ଚାଉଳ। କେତେ ବଡ଼ ମୂଷାଟେ! ହଁ, ଏଇଠି ଛୋଟ ମୂଷା ଆଇଲା ତା ପାଖକୁ।
ତା ଛୁଆ ନା?
ହଁ, ତା ଛୁଆ ଜାଣିଥିଲୁ ସବୁ। ମାଟି ତଳେ କିଏ ରହିଛନ୍ତି। ଛୋଟଟା ଡରୁଛି, ଆସିପାରୁନି।
ତା ପାଖକୁ ଯାଉଛି, ତା ଛୁଆ ପାଖକୁ ଯାଉଛି।
ପଳେଆ, ସେ ଡରିକି ପଳେଇଲା। ପଳେଇଆ, ସେ ଆସିବ ପୁଣି।
ଆସିବ, ଦେଖିବୁ ପଛରେ।
ଭଙ୍ଗା ଦିଦି, ମାର୍କେଟର ଏଇ ଯୋଉ ଦୋକାନ ଫୁଚୁକା ତ ଆହୁରି ଛୋଟ ଛୋଟ ହେଇଛି। ଆମର ଏଠି କିଣା ଫୁଚୁକା ବଢ଼ିଆ ହେଇଛି ନା।
ଆଳୁ ଚଟଣି ଦେଇଛି ନାହିଁ ତା ଦୋକାନରୁ।
ବଢ଼ି ଦେଇଛି ବୋଧେ।
ବଡ଼ି ଦେଇଛି, ତା ପାଣି ଦେଇଛି ଦେଇକି ନାହିଁ। ଏ ଆମର ଟିକେ ଘର ଯଦି ପାଣି ବନା।
ପୁନିଆ।
ହୁଁ, ଏଇଟା ନେଇ ଆମିଷ ଦେଇ ବନେଇଦେ ଜିରା।
ହଁ।
ଆଣି ଗୋଟେ ତାଟି ଆଣିବୁ।
ଏତିକି 45 ଟଙ୍କାର ବଢ଼ିଆ ହେଇଛି। ସିଏ ତିନିଟା ଯଦି 10 ଟଙ୍କାର ଯଦି ତିନିଟା ଦବ, କିନ୍ତୁ ତୁ 100 ଟଙ୍କା ଖାଇଲେ ବି ପେଟ ପୁରିବନି। ଏତିକି କେତେ ବଢ଼ିଆ ହେଇଛି ଆମର। ଏତିକି କେତେ 45 ଟଙ୍କାର ବଢ଼ିଆ ହେଇଛି ଆହୁରି। ମନ ଶାନ୍ତି କରିକି ଖାଇବା।
ମୁଁ ପାଣି ଖାଇବିନି, ମୁଁ ଖାଲି ଖାଇବି।
ତା ଖାଲି ଫୁଚୁକା ଦିଏ, ଆମର ଖଟା ପାଣି ବୁଡ଼େଇକି ଖାଇବା। ଭଲ ଲାଗୁଛି ନା? ପାଣିଟା ଟେଷ୍ଟ ଅଛି ତ?
ଆ ଆ ଆ ଆ।
ଗୋଟେ ଫୁଚୁକା ଖାଇବନି କେତେ ହଉଛୁ?
ଖାଉନୁ।
ଖଟା ପାଣି କେମିତି ହେଇଯିବ?
ଖଟା ପାଣି।
ତମର ବଢ଼ିଆ ଲାଗୁଛି ନା?
ଏ ଆଳୁ ଚଟଣି ନାଇଁ ପାଣି।
ଖଟା ପାଣିଟା ପୁରା ଟେଷ୍ଟି ହେଇଛି। ବନେଇଛି କିଏ କହିଲୁ? ଗୁନି, ଗୁନି, ଖଟା ପାଣି କିଏ ବନେଇଛି? ମମି?
ମମି।
କିଏ ବନେଇଛି?
ମମି।
ହୁଁ, ସେଇଥିପାଇଁ ଟେଷ୍ଟି ହେଇଛି ନା?
ତୋ ବାପା ତମ ଦୋକାନ ଖଟା ପାଣି ଆଣିଲା।
ଏଇ ଟାଉଟର କଥା କହିବେନି ଶଳା। ବନେଇକି ଖାଇସାରିଲା ପରେ କହୁଛି ଦୋକାନରେ ତ ବାପା ହେଲା ନା।
ଦୋକାନ ଖଟା ପାଣି।
ପାଟି ଖରାପ କରିବୁନି ଜାଣିଛୁ ନା?
ଆଗେ ଆଣିଥିଲେ, ଆଗେ ଆଣିଥିଲେ।
ମମି କରିଛି କି ନାଇଁ କହ।
ହଁ, କଲିନି ମମି।
ହେ, ଛୋଟ ଛୁଆ କେବେ ମିଛ କହିବେନି।
ମମି କେତେବେଳେ କଲା ଛୁଆ?
ବାପା ଆଣି ଖାଇସାରିଲା ପରେ ମମି ଆଉ ଥରେ କଲା ନା?
ମା, ଇଏ ଟାଉଟର ଭିଡିଓ ବନଉଛୁ।
ହଁ ନା, ବାପା ଆଣିକି ଖାଇ ଆଣିଲେ ଯେ ପୁଚକା ଖାଇସାରିଲା ପରେ ପେଟ ପୁରିଲାନି ବୋଲି ମାମା ଗୁନି, ପେଟ ପୁରିଲାନି ବୋଲି ଆମେ ଆଉ ଥରେ ଘରେ କଲେ ନା, କହ ନା?
ବୁଟା ପକେଇବା।
ହଁ।
ହଁ।
ହଁ ପରା, ମୁଁ କହିଲି ହଁ।
ହଁ,
ତୋ ମା ହସୁଛି ଗିଜୁଡ଼ି ଦେଖିନି।
ହାଇ ଫ୍ରେଣ୍ଡ, ଦେଖନ୍ତୁ, ଆମେ ନିଜେ ଘରେ ବନେଇକି ଖାଉଛୁ ଗୁପଚୁପ। ଏଠି ମାର୍କେଟର ତ ଦେଖିଲେ ଯାଇକି ତିନିଟାକୁ 10 ଟଙ୍କା, ସେଇଥିପାଇଁ ଆମ ପେଟ ପୁରିଲାନି। ଆଉ ଯାହା ଖାଇଲେ ଖାଇଲେ, ପେଟ ପୁରିଲାନି ବୋଲି ଏକାଥରେ ପ୍ୟାକେଟଟାକୁ ଘିନିକି ପଳେଇ ଆସିଲେ। ପୁରା ହାତରେ ବନା ହେଇଛି, ମାନେ ଯେମିତି ଛଣା ଫୁଚକା ତ ଆଣିକି ଆମେ ଖାଉଛୁ। ଦେଖନ୍ତୁ ସନ୍ଧ୍ୟାବେଳେ। ମାନେ କେମିତି ଲାଗୁଛି କହ? ଭଲ ଲାଗୁଛି ନା?
କହିବନି କଣ ଟେଷ୍ଟି ହେଇଛି କହ, ଟେଷ୍ଟି।
ଟେଷ୍ଟି ହେଇଛି କହିଦେ, କେମିତି ହେଇଛି?
କେକି।
କହିଲା ଯଦି ଭୁଲ କହିଲା।
କେମିତି ହେଇଛି?
କାକି କାକି।
ଭଲ କହ, ଭାରି ରଙ୍ଗ ଦେଖିକି କଥା କହୁଛୁ ନା? କହ କେମିତି ହେଇଛି? ଦେଖିଆ ଟିକେ ଖାଇକି କହିମି କେମିତି ହେଇଛି।
ସେ ଟୋକାଟା ଦେଇଥିଲା ଏରେଣ୍ଡ 10 ଟଙ୍କା ଖାଇଥିଲେ ମୋ ମନ ଶାନ୍ତି ହେଇଯାଇଥିଲା।
ଟେଟି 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 আমি আমি।
କିଏ?
ଠୁଙ୍କା ଠୁଙ୍କା ଠୁଙ୍କା।
କାଳିଆ ସାଇଲେଣ୍ଟ କରି ମୋବାଇଲ ରଙ୍ଗ ଦେଖାଏ କୋ କାଳିଆ ବୋଧେ।
କିଏ? ସେଇ ଲୋକ ଖାଲି
ତମେ କହୁନ, ଆଇଲ ବୋଲି କହିବା କଥା ନା। ମୁଁ ମାନେ କବାଟ ସନ୍ଧ୍ୟାବେଳକୁ ବାଡ଼େଇଲା ବେଳକୁ ଡର ମାଡ଼ୁଛି ଏପଟେ, ମୁଁ ସେଇଥିପାଇଁ ଖୋଲୁ ନାହିଁ କବାଟ। ସୁଧୁ ଭଲ।
ଯାଇଥିଲି ଯାହା ଆଉ ସେ ଆଣିଲି କେତେବେଳେ?
ଏଟା ଭଲ ଲାଗିଲାନି। ଆମେ ଘରେ କରିକି ଖାଇଲେ ସବୁ ଖଟା ପାଣି ଆଉ ଫୁଚକା ଫୁଚକା ଆଣିକି ଘରେ କରିକି ଖାଇଲେ ଭଲ ଲାଗିଲା।
ମୁଁ ସେଠୁ ଆଣିଥିଲି ହେଲେ
ହଁ, ଆମେ ଯୋଉଟା କଲେ ଭଲ ଲାଗିଲା।
ନରିମି ଯାଇନି। ପୁଚକା ଭଲ ଥିଲା, କିନ୍ତୁ ସେ ତା ଜିନିଷ ଗୁଡ଼ା ମାନେ ଟେଷ୍ଟି ଏତେ ହେଇନଥିଲା। ଆମେ ଘରେ ଯେଉଁ ଖଟା ପାଣି ଫଟା ପାଣି ସବୁ ନିଜେ ତିଆରି କଲେ ଭଲ ଲାଗିଲା।
ହଁ।
ଆଜି କ'ଣ ପରିବା ଆଣିଛନ୍ତି? ଭେଣ୍ଡି ଆସିଛି, ବାଇଗଣ ପୁରା କିଲେ ଖଣ୍ଡେ ନେଇକି ପଳେଇ ଆସିଛନ୍ତି। ଆଉ ଦେଖନ୍ତୁ, କେତେ ସୁନ୍ଦର ବାଇଗଣ ଏଠିକାର, ବେଙ୍ଗଲୋରର ବାଇଗଣ କେତେ ସୁନ୍ଦର ହେଇଛି। ତ ଏଠି 20 ଟଙ୍କା କିଲୋ ଦେଖିଛନ୍ତି, ସେଥିପାଇଁ କିଲେ ଦେଢ଼ କିଲୋ ଖଣ୍ଡେ ପୁରା ବାଇଗଣକୁ ଖାଲି ନେଇକି ପଳେଇ ଆସିଛନ୍ତି। ଆଉ ଦେଖନ୍ତୁ, ମୁଁ ବାଇଗଣ କାଟି ଦେଇଛି ସେଥିପାଇଁ ଭାଜିବା ପାଇଁ। ଆଉ ତ ଚାଲନ୍ତୁ ଦେଖିବା ସେଠି କ'ଣ କରୁଛନ୍ତି ବାପ ଝିଅ। ଗୁନି, ପାଠ ପଢ଼ା ନ କରି କ'ଣ କରୁଛୁ?
ଦଶହରା ବର୍ଷ ଖାଇବା ପାଇଁ କଣ ବଡ
ଗୁନି, ପାଠ ପଢ଼ା ନ ହେଇକି ଏଠି ବହି ବସ୍ତାନି ଫିଙ୍ଗା ହେଇଛି, ଛୁଆ ଯାଇକି ଝରକା ଚଢୁଛୁ। ଏଇଟା କ'ଣ ଗୁନି? ମୋ ମା ପାଠ ପଢ଼ିବି। ଚାଲ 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 ଚାଲ, ମୁଁ କହିଦେବି। ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ହଉ, ପୂଜା କରିବା 10 12 ଦିନ ଯାଉ।
ପଳେଇ ପଳେଇ।